ଆଦିବାସୀ ସଂଘ ଓ କୋଶଳ କମିଟି ପକ୍ଷରୁ ଥାନା ଘେରାଉ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅଞ୍ଚଳରେ ଦିନକୁ ଦିନ ବେଆଇନ ରନ୍ଧା ମଦ, ଗଞ୍ଜେଇ, ସଟ୍ଟା, କୋରେକ୍ସ କାରବାର ବଢ଼ି ଚାଲିଥିବା ବେଳେ ବିଭିନ୍ନ ଅପରାଧ ଘଟାଉଛନ୍ତି। ଏପରି ଏକ ଘଟଣା ଗତ 2 ତାରିଖ ରାତିରେ ବେନକେରା ଗ୍ରାମର ଆଦିବାସୀ ଯୁବକ ରାଜୀବ ରଞ୍ଜନ ବରିହାଙ୍କୁ ଗ୍ରାମର କିଛି ଯୁବକ ଆକ୍ରୋଶମୂଳକ ଭାବେ ଗାଁ ଦାଣ୍ଡରେ ବାଡ଼ି ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ପରେ ରାଜୀବ ଚେତାଶୂନ୍ୟ ହେଲା ପରେ ଅଭିଯୁକ୍ତମାନେ ତାଙ୍କୁ ଆଣି ଖପ୍ରାଖୋଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ପରେ ତାଙ୍କୁ ପାଟନାଗଡ଼ ଏବଂ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ରାଜୀବଙ୍କ ପକ୍ଷରୁ ଏନେଇ ଏକ ଏତଲା ଖପ୍ରାଖୋଲ ଥାନାରେ ଦିଆଯାଇଥିବା ବେଳେ ଖପ୍ରାଖୋଲ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ ନକରି ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରି ଆଜି କୋଶଲ ସମନ୍ୱୟ ସମିତି ଓ ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ଖପ୍ରାଖୋଲ ଥାନା ଘେରାଉ କରାଯାଇଛି। ଇତିମଧ୍ୟରେ ଖପ୍ରାଖୋଲ ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଆଉ ଦୁଇ ଜଣ ଫେରାର ଅଛନ୍ତି। ଖପ୍ରାଖୋଲରୁ ରୁପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କ୍ରାଇମ ନ୍ୟୁଜ୍ ଓଡ଼ିଶା।